ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଲିନ୍ ବ୍ଲଗ୍କୁ। ଆମେ ଏବେ ସିମଲାରୁ ମନାଲି ଯାଉଛୁ। ପୁରା ହିମାଚଳ ଟୁର୍ ହିଁ ଆମେ କ୍ୟାବ୍ରେ ବୁଲିବୁ। ଦେଖନ୍ତୁ, ଇଏ ହେଉଛି ରୋଡ଼ ସାଇଡ଼୍ର ଭ୍ୟୁ। ଆମେ ପୁରା ଗାଡ଼ିରେ ବସି ଏନ୍ଜୟ କରୁଛୁ। ପାହାଡ଼ ଗୁଡ଼ିକ କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ତଳେ ଯାଉଥିବା ଡ୍ୟାମ୍ର ପାଣି ସୁନ୍ଦରତାକୁ ଆହୁରି ବଢ଼େଇ ଦେଉଛି, ଯାହାଫଳରେ ପୁରା ସାଇଡ଼୍ ଭ୍ୟୁ ହିଁ ଆମକୁ ଭଲ ଲାଗୁଛି। ଆଜିର ପ୍ରୋଗ୍ରାମ ହେଉଛି ସିମଲା ଟୁ ମନାଲି ଯିବା ସମୟରେ ରାସ୍ତାରେ ଥିବା ସବୁ ଫେମସ୍ ଜାଗା ଗୁଡ଼ିକର ସାଇଟ୍ ସିନିଂ। ଆମେ ଏବେ ପ୍ରଥମେ ଆସି ପହଞ୍ଚି ସାରିଲେଣି ସୁନ୍ଦରନଗର ଲେକ୍ରେ। ପାଣିରେ ଦେଖନ୍ତୁ, ଆକାଶର ରିଫ୍ଲେକ୍ସନ୍ ପଡ଼ୁଥିବାରୁ ଜାଗାଟି ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଏବେ ଏଠାରୁ ବୁଲାବୁଲି ସାରି ଆମେ ଆମର ନେକ୍ସଟ ସାଇଟ୍ ସିନିଂ ପାଇଁ ବାହାରି ଯାଇଛୁ। ଇଏ ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼। ଆପଣମାନେ ଏମିତି ଭ୍ୟୁ ଏନ୍ଜୟ କରିପାରିବେ ପୁରା ମନାଲିରେ ପହଞ୍ଚିଲା ପର୍ଯ୍ୟନ୍ତ। ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପାଣ୍ଡୋ ଡ୍ୟାମ୍ ପାଖରେ। ଦେଖନ୍ତୁ, ଏଠି କେତେ ଭିଡ଼ ହୋଇଛି। ଜାଗା ହିଁ ଏତେ ସୁନ୍ଦର, ତେଣୁ ସବୁ ଲୋକ ଏଠି ଗାଡ଼ି ରଖି ଜାଗାଟିର ସୁନ୍ଦରତାକୁ ଉପଭୋଗ କରୁଛନ୍ତି। ୟାକୁ ହିଁ କହନ୍ତି ନେଚର ଅଫ୍ ବ୍ୟୁଟି। ଆମେ ବି ଚାଲନ୍ତୁ କିଛି ଫଟୋ ଉଠାଇ ନେବା, ଯାହାକି ଆମର ସବୁବେଳ ପାଇଁ ସ୍ମୃତି ହୋଇ ରହିଯିବ। ବର୍ତ୍ତମାନ ଆମେ ଗୋଟିଏ ଟନେଲ ଦେଇ ଯାଉଛୁ। ଏଇ ଟନେଲଟି ବହୁତ ବଡ଼, ଯାହାକି ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଅଛି। ଆମେ ଏବେ ବୈଷ୍ଣବ ଦେବୀ ଟେମ୍ପଲ ଯାଉଛୁ। ଦେଖନ୍ତୁ, ଏଠି ପାହାଡ଼ ଗୁଡ଼ିକ କେମିତି ହୋଇଛି। ଏଠି ବେଳେବେଳେ ଲ୍ୟାଣ୍ଡସ୍ଲାଇଡ୍ ବି ହୋଇଥାଏ। ଚାଲନ୍ତୁ, ଏବେ ମା ବୈଷ୍ଣବ ଦେବୀଙ୍କ ଦର୍ଶନ କରିନେବା। ନେକ୍ସଟ ଆମେ ଆସି ପହଞ୍ଚିଗଲୁ କୁଲୁ ରିଭର ରାଫ୍ଟିଂ ପଏଣ୍ଟ ପାଖରେ। ଆମେ ବର୍ତ୍ତମାନ ରେଡ଼ି ହୋଇସାରିଛୁ ରାଫ୍ଟିଂ ପାଇଁ। କୁଲୁ ଫେମସ୍ ହେଉଛି ରିଭର ରାଫ୍ଟିଂ ପାଇଁ। ଫାର୍ଷ୍ଟ ଟାଇମ୍ ଆଜି ରିଭର ରାଫ୍ଟିଂ କରି ବହୁତ ଖୁସି ଲାଗୁଛି। ଆପଣମାନେ ବି ଯେବେ ସିମଲା ମନାଲି ଆସିବେ ତ କୁଲୁରେ ରିଭର ରାଫ୍ଟିଂ ପାଇଁ ଜମା ଭୁଲିବେନି।